ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଅପେରା ସାଇସାମ୍ରାଟ ଗ୍ରୀନ୍ ରୁମ୍ ଭିତରେ। ଦେଖନ୍ତୁ, ଜଣେ ହେଉଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ ଏବଂ ଆଉ ଜଣେ ହେଉଛନ୍ତି ଆମ ଅନୁଷ୍ଠାନର ପୁରୁଣା ଅଭିନେତ୍ରୀ ମୁନୁ ଅପା, ଯିଏ ଅଛନ୍ତି ବର୍ତ୍ତମାନ ସାଇ ସମ୍ରାଟରେ। ଅପା, କେମିତି ଅଛ?
ବହୁତ ଭଲ ଅଛି।
ଭଲ ଅଛ?
ଆଜ୍ଞା।
ଆଉ କେମିତି କ'ଣ ବର୍ତ୍ତମାନ ରାଜଧାନୀ ଅପେରା ପରେ ଏଇ ଅନୁଷ୍ଠାନରେ କାମ କରୁଛ ନା?
ଆଜ୍ଞା।
ତ କ'ଣ କ'ଣ ନୂଆ ନୂଆ ନାଟକ ରହିଛି ସାଇସାମ୍ରାଟରେ ଏ ବର୍ଷ?
ସବୁ ତ ନୂଆ ନାଟକ, କାରଣ ନୂଆ ଅନୁଷ୍ଠାନ ମାନେ ନୂଆ ନାଟକ ସବୁ।
ଭଲ ନାଟକ କ'ଣ ଭେଟି ରହିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ?
ସବୁ ଯାକ ଭଲ ନାଟକ।
ଆଉ ଆଜି ନାଟକରେ କ'ଣ ଆପଣଙ୍କର ଅଭିନୟ ନାହିଁ କି?
ନାଇଁ, ଆଜି ମୋର ନାଟକରେ ଅଭିନୟ ନାହିଁ।
ଆଜିର କ'ଣ ନାଟକ?
ଆଜି ନାଟକ ହଉଛି ଅନ୍ଧାର ରାତିର ଗୋପନ କଥା।
ଅନ୍ଧାର ରାତିର ଗୋପନ କଥା?
ହଁ।
କ'ଣ ଅନ୍ଧାର ରାତିର ଗୋପନ କଥା ଏମିତି ରହୁଛି ଯାହା ଦର୍ଶକମାନେ ଦେଖିବା ପାଇଁ ବ୍ୟାକୁଳ ହେବେ?
ଅନ୍ଧାର ରାତିର ଗୋପନ କଥା କ'ଣ, ଅନ୍ଧାର ରାତିରେ ସେମାନେ ଗୋଟେ ପରିବାରକୁ ନଷ୍ଟ କରିଦେଇଛନ୍ତି। ଯୋଉଥିପାଇଁ କି ଛୋଟ ଛୋଟ ପିଲାମାନେ ତାଙ୍କୁ ସିଏ ଭାବୁଛନ୍ତି ସେମାନେ ପୋଡ଼ି ଜଳି ମରିଯାଇଛନ୍ତି, କିନ୍ତୁ ସେମାନେ ବଡ଼ ହେଲା ପରେ ତାଙ୍କ ବାପା ମାଆଙ୍କର ପ୍ରତିଶୋଧ ନେଉଛନ୍ତି। ଏଇଟା ଗୋଟେ ଅନ୍ଧାର ରାତିର ଗୋପନ କଥା ଆଉ।
ଯାତ୍ରା ସାଇସାମ୍ରାଟ, ଅପେରା ସାଇସାମ୍ରାଟ, ଯେଉଁଥିରେ ଅଛନ୍ତି ଯାତ୍ରା ଜଗତର ଜଣେ ବିଗ୍ ଷ୍ଟାର ବିନୋଦ ଭାଇ।
ଆଜ୍ଞା।
ତ କ'ଣ କେମିତି ଲାଗୁଛି ଅନୁଷ୍ଠାନ, କେମିତି ଲାଗୁଛି କାମ କରିବା ପାଇଁ, କେତେ ଫ୍ରି, ଭାଇଚାରା କେମିତି କ'ଣ ରହୁଛି?
ସବୁ ବହୁତ ଭଲ। ବିନୋଦ ଭାଇ ବି ବହୁତ ଭଲ। ଆଉ ମୁଁ ନିଜକୁ ଏତିକି ଧନ୍ୟ ମନେ କରୁଛି, ମୋର ବି କେତେ ଦିନର ଗୋଟେ ଆଶା ଥିଲା ଯେ ବିନୋଦ ଭାଇଙ୍କ ସାଙ୍ଗରେ ଆକ୍ଟିଂ କରିବି ଆଉ ଦୈତାରୀ ନନାଙ୍କ ସାଙ୍ଗରେ ଆକ୍ଟିଂ କରିବି ବୋଲି। ଦୈତାରୀ ନନାଙ୍କ ସାଙ୍ଗରେ କୋଣାର୍କରେ କରିଦେଲି, ଆଉ ଗୋଟେ ଆଶା ଥିଲା ବିନୋଦ ଭାଇଙ୍କ ସାଙ୍ଗରେ, ଯାହା ହଉ ଏଠି ସେ ଆଶାଟା ମୋର ପୂରଣ ହେଇଗଲା।
ଆଶା ପୂରଣ ହେଇଗଲା।
ଆଜ୍ଞା।
ତଥାପି ଆଉ କୋଉ କୋଉ କଳାକାର ସହିତ ଅଭିନୟ କରିବାର ଆଶା ରହିଛି ଯାହା ବର୍ତ୍ତମାନ ସୁଦ୍ଧା ପୂରଣ ହେଇନି?
କାହ୍ନା ଆଉ ଟିକି।
କାହ୍ନା ଟିକି।
ଆଜ୍ଞା।
ଶିବାନୀ ଗଣନାଟ୍ୟକୁ କେବେ ଯାଇନାହାନ୍ତି ନା?
ନାଇଁ, ଯାଇନି।
ଠିକ ଅଛି, ଯଦି ଆଶା ଅଛି ନିଶ୍ଚିତ ଭାବେ ଆଶା ବି ପୂରଣ ହେଇଯିବ।
ଆଉ ଗୋଟେ ନାଟକ ଅଛି ଇଏ କେମିତିକା ପ୍ରତାରଣା, ପ୍ରଦୀପ ସାର୍ଙ୍କ ନାଟକ। ସାର୍ ନିର୍ଦ୍ଦେଶନା ଦେଇଛନ୍ତି ଆଉ ଲେଖିଛନ୍ତି ବି। ତାପରେ ଗୋଟେ ଅଛି ଝୁରୁଥିବି ତତେ ଜୀବନ ସାରା, ସେ ନାଟକରେ ସୁଧାଂଶୁ ସାର୍ଙ୍କର ଲେଖା ଆଉ ବିଜୟ ସାର୍ଙ୍କର ମାନେ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଗୋଟେ ଅଛି ନାଟକ ଆଖିକୁ ଅଜଣା ଲୁହର ଠିକଣା, ସେ ନାଟକ ଲେଖିଛନ୍ତି ଆମର ଅରୁଣ ବାରିକ ଆଉ ନିର୍ଦ୍ଦେଶନା ଦେଇଛନ୍ତି ତାପସ ସାର୍।
ଅପେରା ସାଇସାମ୍ରାଟ ଚଳିତ ବର୍ଷ ଯାତ୍ରା ଋତୁରେ ନୂଆ କରି ମଞ୍ଚକୁ ଓହ୍ଲେଇଛି, ଯାତ୍ରା ମଇଦାନକୁ ଓହ୍ଲେଇଛି। ତ କ'ଣ କହିବେ ଯାତ୍ରା ପ୍ରେମୀ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ଅପେରା ସାଇସାମ୍ରାଟ ଟିମ୍ ତରଫରୁ?
ଏ ବର୍ଷ କିଛି ନୂଆ ଆଶା ନେଇକରି ଆମେ ଗୋଟେ ନୂଆ ଅନୁଷ୍ଠାନରେ ଯୋଗ ଦେଇଛୁ, ଆଉ ଆମେ ବି ଆଶା କରୁଛୁ ଆମ ନାଟକ ଗୁଡ଼ାକ ଦର୍ଶକଙ୍କ ମନକୁ ଛୁଇଁବ ଆଉ ଦର୍ଶକ ନିଶ୍ଚୟ ଖୁସି ହେବେ। ଆଉ ଆମେ ବି ଏତିକି ଦର୍ଶକ ଜଣାଉଛୁ, ଦର୍ଶକ ମାନେ ସମ୍ପୂର୍ଣ୍ଣ ଭାବେ ଆସନ୍ତୁ, ନାଟକକୁ ଉପଭୋଗ କରନ୍ତୁ ଆଉ ଆମକୁ ଭଲ ଭାବେ ଭଲ ପାଇବା ଦିଅନ୍ତୁ।
ନିଶ୍ଚିତ ଭାବେ, କାରଣ ଦର୍ଶକମାନଙ୍କର ଭଲ ପାଇବା ରହିଲେ ହିଁ ଆମେ ଆଗକୁ ବଢ଼ିବା।
ନିଶ୍ଚୟ।
ଆଉ କ'ଣ କ'ଣ ଫିଲ୍ଡ ଉପରେ ଆଉ କ'ଣ ନୂଆ ନାଟକ ହେବାର ଯୋଜନା ଅଛି?
ହଁ, କହୁଛନ୍ତି ଆଉ 2 ଖଣ୍ଡ ନାଟକ ହବ ବୋଲି।
ଏତେ ସବୁ ନୂଆ ନାଟକ କମ୍ ଦିନ ଭିତରେ 3 4ଟି ନାଟକ କେମିତି କ'ଣ ମୁଖସ୍ଥ କରିକି ପାଟି ବାହାର କରିଦେଲେ କମ୍ ଦିନ ଭିତରେ?
ବହୁତ କଷ୍ଟ କରିଛୁ।
ବହୁତ କଷ୍ଟ ହେଇଛି ନା? କୋଉ ନାରୀ ଅଭିନେତ୍ରୀ ମାନେ ଅଛନ୍ତି?
ଟିମ୍ରେ ଅଛନ୍ତି ଆମର ରୀନା ପଣ୍ଡା ଆଉ ବେବିନା, ବାସନ୍ତୀ ଅପା ଆଉ ସରୋଜିନୀ ଆଉ ଟୁନି ଅଛନ୍ତି, ସୁଇଟି ଅଛନ୍ତି, ଆଉ ଗୋଟେ ନୂଆ ଝିଅ ମାମା ଅଛନ୍ତି।
ନାରୀ ଅଭିନେତ୍ରୀ ପାଖାପାଖି 7 ଜଣ। ହାସ୍ୟ ଅଭିନେତ୍ରୀକୁ କାଉଣ୍ଟ କରିକି 7 ଅଭିନେତ୍ରୀ।
7 ଜଣ।
ବହୁତ ଭଲ ମୁନୁ ଅପା। ଆଉ ଚଳିତ ବର୍ଷର ନୂଆ ନାଟକର କିଛି ଗୋଟେ ଫ୍ୟାନ୍ ମାନଙ୍କ ପାଇଁ ଗୋଟେ ଛୁଙ୍କ ହେଇଯାଉ, କିଛି ଗୋଟେ ଡାୟଲଗ ମାଧ୍ୟମରେ, କିଛି ଗୋଟେ ଛୋଟିଆ ଡାୟଲଗ ଯାହା ଆପଣଙ୍କର ମନେ ଅଛି, ଯେହେତୁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ତ ସାଇସାମ୍ରାଟର ପଦିଏ ଡାୟଲଗ ହେଇଯାଉ।
ପୁଣି ତମେ ମୋତେ ବାଧ୍ୟ କଲ, ପାଖାପାଖି 2 ମାସ ହେଇଯିବ କାକଳି ତମ ଭାଇକୁ ବାହା ହେଇ ତମ ଘରକୁ ବୋହୂ ହେଇଯିବା, ସେମାନଙ୍କ ମନ୍ଦିର ବିବାହକୁ ଆମେ ଉଭୟ ପରିବାର ବାଧ୍ୟ ମଣିଷ ଭାବରେ ମାନି ନେବା। ତାପରେ କୁନାଲ ଆଉ ତମ ଭଉଣୀ ଶ୍ରଦ୍ଧାର ସମ୍ପର୍କ ବିଷୟରେ ଜଣା ପଡ଼ିବା, ତମ ବାପା ବାହାଘର ପ୍ରସ୍ତାବ ନେଇ ଏ ଘରକୁ ଆସିବା ଆଉ ଆସନ୍ତା ମାସରେ ବାହାଘର ଠିକ୍ ହେଇଯିବା। ଏତେ ସମ୍ପର୍କ, ଏତେ ସମ୍ବନ୍ଧ ଭିତରେ କୃଷ୍ଣା ବିଷୟରେ ଯଦି ତମକୁ କେହି କିଛି କହିନାହାନ୍ତି, ତାହେଲେ ମୁଁ ମୁହଁ ଖୋଲିବି କାହିଁକି?
ଯାହା ସୁନ୍ଦର ଡାୟଲଗ ଥିଲା, ମନେ ପକେଇକି ଡାୟଲଗ କହିଲେ। ଅପା, ଆପଣଙ୍କୁ ଏଇ ବର୍ଷ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ଯାତ୍ରା ଶୁଭମୟ ହଉ। ଆଙ୍କର କୃଷ୍ଣ କୁମାର ତରଫରୁ ଏତିକି ମୋର।